ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ଲକ୍ଷ୍ମୀଙ୍କ କୃପାରୁ। ତ ଏଇଟା ଆମେ ବାହାରିଲୁ ମୋର୍ ଝିଆରୀ ଘରର ଗାଁକେ, କାହିଁ ବେଲେ ସେନୁ ମନ୍ଦିର ପ୍ରତିଷ୍ଠା ହେଉଛି, ହନୁମାନ ମନ୍ଦିର ପ୍ରତିଷ୍ଠା ଆଜି ଲାଷ୍ଟ ଦିନେ। ତ ଫୋନ୍ କରିକିରି ଡାକିଥିଲା ବେଲେ ଏଇଟା ଆଜିକା ଛୁଟି ଏ, ରବିବାର ବେଲେ ସମସ୍ତେ ବାହାରିକି ଯାଉଛୁଁ। ତ କିଏ କିଏ ଯାଉଛୁଁ ଚାଲୁନ୍ ଦେଖମା। କିଏ କିଏ ବେଲେ ମୋ ଦାଦା ବୋହୂମାନେ ସମସ୍ତେ ଯାଉଛୁଁ। ତ ଚାଲୁନ୍ ଯିମା ମନ୍ଦିର ପ୍ରତିଷ୍ଠାକେ, ଆପଣମାନେ ବି ଦର୍ଶନ କରିବେ।
ତ ଏଇଟା ମୋ ଦାଦା ଘର ପଲେଇ ଆସିଥିଲେ ନ, ବାହାରି ଗଲୁ ଆମେ। ଆଉ ଗାଡ଼ିରେ ପେଟ୍ରୋଲ ଟିକେ ଭରଲୁ ଆଉ ଫେର୍ ମୋର୍ ମା ଘରକେ ଗଲୁ, ସେନୁ ବୋହୂମାନେ ବସବାର ଥିଲା। ତ ଏଇଟା ବଡ଼ ବୋହୂ ହେଲୋ ହାଏ କଲେ ଟିକେ, ସେ ବି ଆସିଥିଲେ, କାଣା ସାମାନ ଟିକେ ଆନି ଦେଇଥିଲି ଦେବାର୍ ଲାଗି। ତ
ପହଞ୍ଚି ଗଲୁ ବରପାଲିକେ, ଆଉ ଇନୁ ମିଠା ସିଠା ଟିକେ ନେବାର ଅଛେ। ତ ବୋହୂମାନେ ଯାଇଛନ୍ ଘିନି।
ତ ଏଇଟା ବାହାରି ଗଲୁ ବରପାଲିରୁ, ମୋର୍ ତିନି ବୋହୂ, ମୁଇଁ ଆଉ ରୁବି ଆଉ ଲିଟିଲ୍ କରି ଆଉ ମୋର୍ ଦାଦା କରି। ତ ଏଇଟା ଦେଖୁନ୍ ଗଲା ବେଲର୍ ଭିଉ। ଆଉ ପହଞ୍ଚି ଗଲୁ ଆମେ ବିନକା ପାଖେ ଅଛି ଭମରପାଲି, ସେନୁ ମୋର୍ ଝିଆରୀକେ ଦେଇଛୁ, ତାକର୍ ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛି।
ଏଇଟା ପହଞ୍ଚି ଗଲୁ ଭମରପାଲିକେ, ମୋର୍ ଝିଆରୀ ଶାଶୁ ଘରକେ। ତ ଇନୁ ହଉଛେ ହନୁମାନ ମନ୍ଦିର ପ୍ରତିଷ୍ଠା, ତ ସେଥିରେ ବୋଲେ ଏଇଟା ଆଇଛ ସବୁ।
ତ ସାଙ୍ଗମାନେ, ଏନୁ ଛୋଟ ଛୋଟ ମୀନା ବଜାର ବସିଛି ଦେଖୁନ୍। ଆଉ ମନ୍ଦିରରେ ନିକେ ବହୁତ ଲୋକ ଆସୁଥିଲେ ମନ୍ଦିରକେ। ତାପରେ ପହଞ୍ଚିଗଲୁ ମୋ ଝିଆରୀ ଘରକେ। ତ ଏଇଟା
ମୋର୍ ଝିଆରୀ ଘରକେ ଆସିଲୁ ଆଉ ଭେଟ ହେଇକିରି ଫେର୍ ମନ୍ଦିରକେ ଯାଉଛୁଁ।
ବାହାରି ଗଲୁ ମନ୍ଦିର ଆଡ଼େ ବୋହୂମାନଙ୍କର ସାଙ୍ଗେ।
ଏଇଟା ଗୋଟେ ବୋହୂ, ଏଇଟା ସବୁ ବୋହୂ। ଏଇଟା ମନ୍ଦିର।
ତ ସାଙ୍ଗମାନେ, ଏଇଟା ହଉଛି ରାଧାକୃଷ୍ଣ ମନ୍ଦିର। ଆଉ ଏଟାକେ ବି ରିମଡେଲିଂ କରିଛନ୍, ପୁରା କାଚ କାଚରେ ଏଟାକେ ବି ବନେଇଛନ୍। ଆଉ ବହୁତ ସୁନ୍ଦର ଲାଗୁଛି ଦେଖବାର୍କେ। ପୁରା କାଚ କାଚରେ ମନ୍ଦିରଟା ପୁରା ତିଆରି ହେଇଛି, ହନୁମାନ ମନ୍ଦିର ବି ଆଉ ରାଧାକୃଷ୍ଣ ମନ୍ଦିର ବି। ତାପରେ ପଲେଇ ଆଇଲୁ ହନୁମାନ ମନ୍ଦିର। ଆଉ ଏଇଟା ମୋର ଦୁଇ ଦାଦା ଅଛନ୍।
ଆଉ ରାଧାକୃଷ୍ଣ ମନ୍ଦିର ପାଖେ ପାଖେ ଅଛେ, ତ ଭିତରକେ ଫେର୍ ଯିମା। ଏ ଦେଖୁନ୍, ଏଇଟା ହୋମ ଯଜ୍ଞ ଯେନୁ ହଉଛେ, ହେନକେ ଯିମା।
ତ ସାଙ୍ଗମାନେ ଦେଖୁନ୍, ମନ୍ଦିର ପୁରା ବହୁତ ସୁନ୍ଦର ଲାଗୁଛି ପଛଆଡ଼ୁ। ଆଉ ପୁରା ସାଉଥ୍ ଷ୍ଟାଇଲରେ ବନେଇଛନ୍ ମନ୍ଦିରଟା ବି। ଆଉ ଭକ୍ତମାନେ କେନ ବସିଛନ୍ ଦେଖୁନ୍ ପୁରା। ଆଉ ଏଇଟା ଗୋଟେ ହନୁମାନଙ୍କ ଫଟୋ ବି ଅଛନ୍। ଆଉ ଇହାଦେ ଦହି ହାଣ୍ଡି ଭାଙ୍ଗବେ। ତ ଏଇଟା ମୋର୍ ଝିଆରୀ ଜଇଁ, ସେମାନେ ବି କର୍ତ୍ତା ହେଇଛନ୍। ତ ତାଙ୍କର ସାଙ୍ଗେ ଫଟୋ ଭିଡ଼ିଓ ଟିକେ ହେଲୁ। ତ ସେମାନେ ଦହି ହାଣ୍ଡି ଭାଙ୍ଗଲେ ଆଉ ସେଥିର୍ ଟିକେ କିଛି ଫୁଲ୍ ନେଲେ ନିକେ ଶୁଭ ଏ ବୋଲସନ୍, ଘରେ ରଖିଲେ। ତ ଏଇଟା ମୋର୍ ଝିଆରୀ ଜଇଁ ଏଇଟା ବତଉଥିଲେ କେନ୍ ଦିନୁ ଆରମ୍ଭ ଆଉ କେତେ ଦିନ ଲାଗଲା, କେନ୍ ଦିନ ଶେଷ ହେଲା ସବୁ। ତ ବହୁତ ବଢ଼ିଆ ଆକାରେ ମନ୍ଦିରଟା ବି ପ୍ରତିଷ୍ଠା ହେଲା 5 ଦିନ କି 6 ଦିନ ଧରିକିରି। ତ ଦେଖୁନ୍, ମନ୍ଦିର ପୁରା ବହୁତ ସୁନ୍ଦର ବି ଲାଗୁଛି।
ତାପରେ ଇଆଡ଼େ ବି ପୂଜା ପାଠ ଚାଲିଥିଲା।
ଜଳଛତ୍ର ବି କରିଛନ୍ ଇନୁ।
ଏଇଟା ଦେଖୁନ୍, ସବୁ ଜାଗାରେ ପାଏନ୍ର ସୁବିଧା କରିଥାନ୍। ଖରା ମାସ ବି ହେଲାନ କିନି ବେଲେ ପାଣିର ସୁବିଧା ସବୁ ଜାଗାରେ କରିଥାନ୍ ଠାନ୍ ଠାନ୍। ଏଟା ପଲେଇ ଆଇଲୁ ଆମେ ଅନ୍ନ ଛତ୍ର ନିକେ ଅନ୍ନ ଭୋଗ ଖାଇବା ଲାଗି। ତ ଏନୁ ଅନ୍ନ ଭୋଗ ଦଉଥିଲେ। ଦେଖୁନ୍, ସବୁ ଭାତ, ଡାଏଲ୍, ଖଟା, ତରକାରୀ ସବୁ ଥିଲା।
ଦେଖ, ଏଟା ସବେ ପ୍ରସାଦ ଖାଇ ଆସିଛୁ। ଆଉ ମାନେ ରଖିଛନ୍ ଗାଈ ବାଛୁରୀ ସବୁ।
ଅନ୍ନ ଭୋଗ ଖାଇକିରି ପଲେଇ ଆସିଲୁ ମୋର୍ ବଗିଚାକେ।
ବଗିଚା ଏଇଟା ଦେଖୁନ୍।
ତ ଏନୁ ଗାଈମାନେ ବି ରଖିଛନ୍। ତାପରେ ଏନୁ କେତେ ବଡ଼ ବଗିଚାଟେ ଅଛି। ଏନୁ ଛୋଟେ ବନ୍ଧ ଅଛି। ଦେଖୁନ୍, ଏନୁ ମାଛ ଚାଷ ବି କରସନ୍। ତାପରେ ସିଆଡ଼େ କାଣା କାଣା ଚାଷ ହେଇଛି।
ଗଲା ବେଲକେ ସେ ବାଟୁ ବାହାରି ପଲିଛି ରେ। ହେଁ, ଏ ମା ଗୋ, ଝୁଲେର ମାନେ। ସିଆଡ଼େ ବଦେଲି।
ତ ଏଇଟା ଆମେ ପଲେଇ ଆସିଲୁ ଘରକେ। ଆଉ ଏଥର ଘରୁ ସବକର୍ ସେନୁ ବିଦାୟ ନେଇକିରି ବାହାରି ଯିମୁ। ଆଉ ଏଇଟା ବଡ଼ ଝିଆରୀ, ଯେନ୍ଟାକି ମୋର୍ ଝିଆରୀର ଜେଠେନ୍ ବଡ଼ଟାନ୍। ତାପରେ ଏଇଟା ତାକର ଦେଢ଼ ଶାଶୁଆନ୍। ଆଉ ମୁଁ ସବକର୍ ସାଙ୍ଗେ କଥାବାର୍ତ୍ତା ଲାଗିକିରି ଭେଟ ପଡ଼ିକି ବହୁତ ବଢ଼ିଆ ଲାଗଲା। ତ ଭିଡ଼ିଓ ଟିକେ ଟିକେ ବନେଇ ଦେସି ବେଲି। ଆଉ ଏଇଟା ମୋର୍ ବୋହୂ ଆଉ ତାକର ପୁତୁରା ବହ କରି। ଆଉ ଇନୁ ବସିଥିଲେ ମୋର୍ ଝିଆରୀ ଜୋଇଁ କରି। ତ ତାକର୍ନୁ ବି ଏଇଟା ଭେଟ ପଡ଼ିକିରି ବାହାରି ଗଲୁ ଏଇଟା ଆମେ ଘରକେ। ଆଉ ଏଇଟା ସବକନୁ ସାନ୍, ମୋର୍ ଝିଆରୀର ଦେରେନ୍, ସାନ୍ ଝିଆରୀଟା, ଆଉ ତାକର କ୍ୟୁଟ୍ ସି ଝିଅ।
ଝିଅ ଝାରି ଘରୁ ଆଉ ଝାରି ଯାଇଛେ ମନ୍ଦିରକେ।
ବରପାଲିନୁ ଯିମା ଲକ୍ଷ୍ମୀ ମନ୍ଦିର।
ବରପାଲି ଲକ୍ଷ୍ମୀ ମନ୍ଦିରକେ ଆଇସୁଁ, ସମସ୍ତେ ଦର୍ଶନ କର୍ମା ମା ଲକ୍ଷ୍ମୀଙ୍କର।
ତାପରେ ଏଇଟା ବରପାଲି ଲକ୍ଷ୍ମୀ ମନ୍ଦିରକେ ପଲେଇ ଆସିଲୁ। ଆଉ ଶୁଣିଥିଲି ଲକ୍ଷ୍ମୀ ମନ୍ଦିର ବହୁତ ବଢ଼ିଆ ବନା ହେଇଛି ବୋଲିକି, ତ ଆପଣମାନେ ବି ଦର୍ଶନ କରୁନ୍ ମା ଲକ୍ଷ୍ମୀଙ୍କୁ। ଆଉ ପୁରା କାଚ କାଚରେ ମନ୍ଦିରଟା ବି ବନା ହେଇଛି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ପୁରା ଲାଗୁଛି ପରିବେଶଟା। ମନ୍ଦିରକେ ପଲେଇ ଆସିବ ନିକା ଗୋଟେ ମାହୋଲ ଅଲଗା ଲାଗି ଆସି। ଆଉ ଅଲଗା ଅଲଗା ଜାଗାମାନଙ୍କୁ ବି ଆସୁଥିଲେ ମନ୍ଦିରକେ ଦେଖି ମାଙ୍କର ଦର୍ଶନ ଲାଗି। ତାପରେ ପଲେଇ ଆସିଲୁ ସାଇ ମନ୍ଦିରକେ।
ସାଇ ମନ୍ଦିରକେ। ବରପାଲି। ସୁନ୍ଦର। ପହିଲା ମୁଇଁ ଗାର୍ଡେନ ଦେଖେଇ ଦଉଛେ। ଶ୍ରଦ୍ଧା ସବୁରି ଲେଖା ହେଇଛେ। ଆମ ନନ୍ଦିଘୋଷ ଚକ ଅଛି ଇନୁ। ଏଟା ହଉଛି ଦ୍ୱାରିକା ମାଇ ସ୍ଥାନ। ଏନୁ ହୋମକୁଣ୍ଡ ଅଛି ଇନୁ।
ତାପରେ ସେନୁ ଫଟୋ ଭିଡ଼ିଓ ଟିକେ କଲୁ ଆଉ ପଲେଇ ଆଇଲୁ ଘରକେ ଏଇଟା। ଆଉ ଏଇଟା ଘରେ ବସିଛୁଁ, ସମସ୍ତେ କଥାବାର୍ତ୍ତା ଲାଗୁଛୁଁ। ଆଉ ଟିକେ ବୋହୂ ବସେଇଛନ୍ ଚାହା, ଚା ଟିକେ ଟିକେ ପିଇମୁ ଆଉ ବାହାରି ଯିମୁ। ଆଉ ସମସ୍ତେ ପୁରା ଟାୟାର୍ଡ଼ ବି ହେଇଯାଇଛୁଁ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ମୁଇଁ ଆଗକେ ବି ଫଟୋ ମାନେ ବି ଦେଇ ଦେଇଛେଁ। ତ ଏଇଟା ଚା ଟିକେ ଟିକେ ପିଇ ସାରିଲେ ଆମେ ବାହାରି ଯିମୁ ଘରକେ ଏଇଟା। ତ ରହିଲି, ଜୁହାର।